ନାହିଁ।
ଲାଇଟ୍ ନାହିଁ, ସୋଲାର ଲାଇଟ୍ ଦିଦି, କେତେବେଳେ ଆସୁଛି କେତେବେଳେ ନାହିଁ, ଖରାପ ହେଇକିରି ପଡ଼ିଛି।
ନାଇଁ, ଏଟା ସୋଲାର କରେଣ୍ଟରେ ଜଳୁନାହିଁ।
ଏ ଲାଇଟ୍ ତାର ଖୁମ୍ବ ଅଛି ପରା ଏଇଟା।
ସେଟା ଖରାପ ହେଇକି ଦିଦି ପଡ଼ିଛି, ଆଲୋ ଜଳୁନାହିଁ।
ଜଳୁନାହିଁ, ରହନ୍ତୁ ଦିଦି, ଦେଖିବେ।
କେତେ ବର୍ଷ ହେଲାଣି?
ହେଇଗଲାଣି ଦିଦି 3-4 ବର୍ଷ ଖଣ୍ଡେ।
ହେଲାନି 5 ବର୍ଷ।
ମାନେ ଅନ୍ଧାରରେ ରହୁଛ ମାଉସୀ?
ଅନ୍ଧାରରେ ରହୁଛୁ ଆମେ।
ଆଜ୍ଞା, ଅନ୍ଧାର ରହୁଛୁ।
ଲାଇଟ୍ କାହିଁକି ନାହିଁ?
ଖରାପ ହେଇଯାଉଛି ଏକା ସୋଲାର ହେଉଛି ବ୍ୟାଟେରୀ ଯାକ ହେଇଗଲାଣି 10-12 ବର୍ଷ ଆଣିକି ପକେଇ ଦେଇଛନ୍ତି, ତାପରେ ଖରାପ ହେଇଥିଲା ଦୁଇ।
ନାଇଁ, ମାନେ ବିଦ୍ୟୁତ ବିଭାଗ ଲାଇଟ୍ ଦେଇନି
ନା,
ନାଇଁ।
କି କେବେ ଆସିଥିଲା ଗାଁକୁ? ଏ
ନାହିଁ, କେବେ ଆସିନି। ଏଇଗା
କେବେ ଆସିନି।
ପୋଲ ଗୁଡା ଯୋଉ ଟଣା ହେଇଛି,
ଏଇଗା ପରା ସେ ସୋଲାର ଆଲୁଅ।
ତାର ଟାଣି ଦେଇଛନ୍ତି, ସେଇଗାକ ଆଲୋ ଜଳୁଛି, ସେଇଗା କୋଉଦିନ ସଜ କନେ ଟିକେ
ଓ ସୋଲାର ଲାଇଟ୍ ନାହିଁ ଗାଁରେ।
ନାଇଁ
ଲାଇଟ୍ ନାହିଁ ଏଇ ଗାଁରେ ସୋଲାର ଗାକ।
ଭାତ
ପିଲା ଛୁଆ ପଢିବେ କେମିତି?
ଏଠି ତ ଦିଦି ସ୍କୁଲ ନାହିଁ, ସେଇ ନଦୀ ଆରପଟେ ବର୍ଷା ହେଲେ ନାଳ ବଢୁଛି, ଆଉ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ଘରେ ନି ରହୁଛନ୍ତି। ଆଉ ଏମିତି ମୂର୍ଖ ମୂର୍ଖ କରି ଛୁଆ, ଆମେ ତ ମୂର୍ଖ ରହିକିରି ଯେ ବଡ଼ ହେଲୁ, ଆଉ ଆମ ଛୁଆ ପିଲା ବି ମୂର୍ଖ। ଆଉ
ଟ୍ୟୁବୱେଲ୍ ନାହିଁ ଏଇ ଖଣ୍ଡଟା ଆମର ଯେତିକି ସାହି ଟ୍ୟୁବୱେଲ୍ ନାହିଁ ଆମର।
ଆଜି ଦେଖିବ ଜ୍ୱର, କାଲି ଦେଖିବ ଜ୍ୱର, ଆମେ କୌଣସି ରକମ
ହଁ।
ମାନେ ଏ ଗାଁରେ ପିଇବା ପାଣି ବିଲକୁଲ ବି ନାହିଁ।
ଦିଦି ତିଷ୍ଠି ପାରିକି ପାଣି ବି ସୁବିଧା ନାହିଁ। ସେଇ ବୋହିକିରି ଆମେ ନିଅ ନଦୀ ସେପଟ ସେଇପଟେ ରୁହେ ଆମ୍ବୁଲାନ୍ସ। ଆଉ ବର୍ଷା ଦିନଟା ଆଲୋ ନାହିଁ, କିଛି ନାହିଁ, ବହୁତ ଅବସ୍ଥାରେ ଆମେ ଚଳୁଛୁ। ପାଣି ଟିକେ
ମାଉସୀ, ତମର ବୟସ କେତେ ହେଲାଣି?
ବସି।
ଭତ୍ତା ପାଉଛ?
ହୁଁ।
ଆଉ କଣ ଭତ୍ତା ପଇସା କଣ କରୁଛ?
ଖାଉଛୁ, ଯାହା ହବ ରହୁଛି ରହୁଛି, ଆମେ ଖାଇବାର ଚଳୁଛି।
ଆଜିକାଲି ପୁଅ ତ ଦେଖୁଛ, ପୁଅ ବୋହୂ ଦେବେ ଯେ, ଆଉ
ଆଚ୍ଛା,
ଆଜିକାଲି ପୁଅ ଆମେ ହାଣ୍ଡି କରିକି ଖାଉଛୁ।
ସେ ବୁଢ଼ା ବୁଢ଼ୀ ଯାହା ଇନକମ୍ କଲେ ଖାଇଲେ।
ହଁ,
ଆଉ
ବୁଢ଼ା ବୁଢ଼ୀ ଆମେ ହାଣ୍ଡି କରିକି ଖାଉଛୁ।
ତମେ ଅଲଗା ଖାଉଛ, ପୁଅ ବୋହୂ ସହ ରହୁନ କାଇଁ?
ହୁଁ ହୁଁ। ତାଙ୍କ ଯଥା କୁଟୁମ, ଆମେ ଅଲଗା ବୁଢ଼ା ବୁଢ଼ୀ। ସେପାର ଯିବ ମାଉସୀ।
ଆଚ୍ଛା, ତମେ ଆରପାରିର ଏ ଗାଁ
ହଁ, ମୋର ଏଡ଼ା ହେଉଛି ମୋର ପୁତୁରା।
ଆଜି ଦେଖିବାକୁ ଯୋଉ ଆସିଲ, କେତେ କଷ୍ଟ କରିକି ଆସିଲ?
ହଁ। ଆଉ କିସ କରିବା,
ସେ ନଦୀରେ ଆଣ୍ଠେଇକିରି।
ହଁ,
ଆଣ୍ଠେଇକିରି ଉଠିକି ଆସୁଛ। ନଈ ପାଣି ଟିକେ ନେବି ଫେରି ଖାଇବି।
କାଇଁ ନଳକୂଅ ନାହିଁ?
ନାହିଁ ପରା, ଆମର ଯିବ ଦେଖିବ ପରା ଆର ପାଟା ବୋଲୁଛ ସେଇ ସାଇଟା ଏଇଟା ତ।
ପାଣି ପାଇଁ ଦିଦି ଆମେ ବହୁତ
ଆଚ୍ଛା, ନଳକୂଅ ନାହିଁ।
ନାଇଁ, ଆମେ ବହୁତ ହଇରାଣ।
ଅବସ୍ଥାରେ ଅଛୁ। ପାଣି ଟିକେ ସେଇ ନାଳ ପାଣି ଖାଇ ଖାଇ ସବୁଦିନ ଜ୍ୱର, ସବୁଦିନ ଥଣ୍ଡା।
ମାନେ ଗାଁରେ ନଳକୂଅ ନାହିଁ।
ପାଣି
ଯୋଉ ଗୋଟେ ଦିଟି ନଳକୂଅ ଅଛି ତାକୁ ସେମାନେ ବ୍ୟବହାର କରିପାରିବେ ନାହିଁ, କାହିଁକି ନା ସେ ଅଙ୍ଗନବାଡି ଭିତରେ ଅଛି।
ହଁ
ଅଙ୍ଗନବାଡ଼ି ଭିତରେ ଦିଦି ଚାବି ପଡ଼ୁଛି।
ସମୟ ତାର ଅବଧି ପରେ ସେଠି ତାଲା ପଡୁଛି।
ହଁ।
ଆଉ ଲୋକଙ୍କର ଅଭିଯୋଗ, ପିଇବା ପାଣି ପାଇଁ ସେମାନେ ନାଳକୁ ଯାଉଛନ୍ତି।